ଜାନକୀ ବାବୁ ବିଜୟ ମହାପାତ୍ରଙ୍କୁ ଯୋଉ ପରାମର୍ଶ ଦେଲେ, ସେ ନିଜ ସ୍ୱାର୍ଥ ପାଇଁ ଦେଲେ ନା ବିଜୟ ମହାପାତ୍ରଙ୍କ ସୁବିଧା ପାଇଁ ଦେଲେ, ନା ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସବଳ ନ କରିବା ପାଇଁ ଗୋଟିଏ ରଣକୌଶଳ ତିଆରି?
Information. Advice. ମୁଁ ଆପଣଙ୍କୁ ବୁଝେଇଦେଲି ପରା, ଦିଟା ଯାକ। ଜନତା ଦଳରେ କାହିଁ କଥା ସେ କହିଲେ ନା, ଜନତା ଦଳରେ ଗୋଟେ ବହୁତ ଶକ୍ତିଶାଳୀ ଗୋଷ୍ଠୀ ଲେଡ୍ ବାଇ ଅଶୋକ ଦାସ ଆଣ୍ଡ ଏବଂ ଶ୍ରୀକାନ୍ତ ଜେନା କେନ୍ଦ୍ରମନ୍ତ୍ରୀ, ସେମାନେ ଚାହୁଁନଥିଲେ ଏଇଟା ହଉ ଏବଂ ଅଶୋକ ଦାସ ସେତେବେଳେ ଜନତା ଦଳର ସଭାପତି।
ଶ୍ରାଦ୍ଧ ଜୟନ୍ତୀ ବାଦେ ଆଉ କଣ କାମ କରିପାରିବ ନାଗରିକ ମଞ୍ଚ?
ଏଇଟା ଓଡ଼ିଶାର ସବୁଠୁ ପାୱାରଫୁଲ ସିଭିଲ ସୋସାଇଟି ଅର୍ଗାନାଇଜେସନରେ ଆମେ ପ୍ରଥମେ ପରିଣତ କରିବାକୁ ଚାହୁଁଛୁ। ରାଜନୈତିକ କଥା ସରକାର ପ୍ରଶ୍ନ କରିବନି, ବ୍ୟବସ୍ଥାକୁ ପ୍ରଶ୍ନ କରିବନି, ଯୋଉଟା ନାଗରିକର ଅଧିକାର।
ସରକାର ବିରୁଦ୍ଧରେ ଆପଣ ଯିବେ? ସରକାର ବିରୁଦ୍ଧରେ ଆପଣ କହିପାରିବେ? ନେତାମାନେ ଯେହେତୁ ଆଗରେ ଅଛନ୍ତି, ତ ନେତାମାନେ ଯୋଉ କାମ କରନ୍ତି ଯେ ଗୋଟେ ରାଜନୈତିକ ପ୍ଲାଟଫର୍ମ ତିଆରି କରନ୍ତି, ଗୋଟେ ବିଚାର ମଞ୍ଚ ତିଆରି କରନ୍ତି, ଗୋଟେ ଡିସ୍କୋର୍ସ, ଗୋଟେ ଡାୟଲଗ ପାଇଁ କି ପଥ ପ୍ରସ୍ତୁତ କରନ୍ତି, ସେ କାମ କରନ୍ତି ଏବଂ ଗୋଟେ ରାଜନୈତିକ ଲକ୍ଷ୍ୟ ନେଇ କାମ କରନ୍ତି, ଯୋଉଠି ବିଜୟ ବାବୁଙ୍କ ଭଳି ନେତା ଅଛନ୍ତି, ପ୍ରଭାତ ତ୍ରିପାଠୀଙ୍କ ଭଳି ନେତା ଅଛନ୍ତି, ରବି ବାବୁଙ୍କ ଭଳି ପରାମର୍ଶଦାତା ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ଶ୍ରୀଯୁକ୍ତ ରବି ଦାସ ମୋ ସହିତ ସାମିଲ ହେଉଛନ୍ତି। ଗୋଟିଏ ବଡ଼ ବିବାଦୀୟ ପ୍ରଶ୍ନ ଉଠିଛି ଓଡ଼ିଶାରେ। ସବୁବେଳେ 30 ବର୍ଷ ତଳେ କ'ଣ ଘଟିଥିଲା, 20 ବର୍ଷ ତଳେ କ'ଣ ଘଟିଥିଲା, ତାକୁ ନେଇ ବେଶୀ ଚର୍ଚ୍ଚା ହୁଏ। ସେଇ କ୍ରମରେ ଗୋଟିଏ ଘଟଣା ଘଟିଛି, ଯେତେବେଳେ ବିଜୟ ମହାପାତ୍ର କହୁଛନ୍ତି ଯେ ଏକଦା ଜାନକୀ ପଟ୍ଟନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଯେ ଯଦି କିଛି ଦଳ ଗଢ଼ିବା ପାଇଁ ଚାହୁଁଛ, ଅର୍ଥାତ୍ ବିଜୁ ଜନତା ଦଳ ବା ବିଜେଡି ତିଆରି କରିବା ସମୟରେ ଜାନକୀ ବାବୁଙ୍କର ମତ ଥିଲା ଯେ ତମେ ଓଡ଼ିଆ ଲୋକଙ୍କୁ ନେଇ, ଓଡ଼ିଆ ନେତାଙ୍କୁ ନେଇକରି ଦଳ କର, ନବୀନ ବାବୁଙ୍କୁ ଦିଲ୍ଲୀରୁ ଡାକନା। ଅର୍ଥାତ୍ ବିଜୟ ମହାପାତ୍ର ଯଦି ଏଇଭଳି କାମ କରିବେ, ନବୀନ ବାବୁଙ୍କୁ ଡାକିକିରି ଗୋଟିଏ ଦଳ ତିଆରି କରିବେ ଆଉ ତାର ମୁଖ୍ୟ କରେଇବେ, ତାହେଲେ ବେଶୀ କ୍ଷତିଗ୍ରସ୍ତ ହେବେ ନିଜେ ବିଜୟ ମହାପାତ୍ର। ବିଜୟ ମହାପାତ୍ର ଏକଥା 30 ବର୍ଷ ପରେ କହୁଛନ୍ତି। ସେ କହୁଛନ୍ତି, ମୁଁ ଧରା ଛୁଆଁ ଦେଲିନି ଏବଂ ମୋର ବନ୍ଧୁ ସ୍ୱର୍ଗତ ଅରୁଣ ଦେଙ୍କ ଜରିଆରେ ଜାନକୀ ବାବୁ ମୋତେ ଏଇ ବାର୍ତ୍ତା ପଠେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଭେଟିଥିଲୁ, ଏ ସମ୍ପର୍କରେ ବହୁ ଭାବରେ ଆଲୋଚନା କରିଥିଲୁ। ଏହାର ଉତ୍ତରରେ ବିଜୁ ଜନତା ଦଳର ପ୍ରବକ୍ତା ଶ୍ରୀଯୁକ୍ତ ଲେନିନ ମହାନ୍ତି କହୁଛନ୍ତି ଯେ ଆମ ଦଳର ନେତାଙ୍କୁ ମଧ୍ୟ ଜାନକୀ ବାବୁ ସେଇ କଥା କହିଥିଲେ ଯେ ବିଜୟ ମହାପାତ୍ରଙ୍କୁ ନେଇ କୌଣସି ଦଳ କରାଯିବା ଉଚିତ ନୁହେଁ, କାରଣ ତୁମେ ତାଙ୍କୁ କଣ୍ଟ୍ରୋଲ କରିପାରିବ ନାହିଁ। ଏ ଥିଲା ବିଜୁ ଜନତା ଦଳର ମତାମତ। ଓଡ଼ିଶାରେ ଏଇଭଳି ଗୋଟିଏ ସମୟ ଆସିଛି ଯେତେବେଳେ ବିଜୁ ଜୟନ୍ତୀ ପାଳନ କରାଯାଉଛି, ବିଜୁ ବାବୁଙ୍କର ଶ୍ରାଦ୍ଧ ସଭା ପାଳନ କରାଯାଉଛି, ଜାନକୀ ବାବୁଙ୍କର ଶ୍ରାଦ୍ଧ ସଭା ପାଳନ କରାଯାଉଛି, ଯେଉଁଥିରେ ବର୍ଷିଆନ ନେତା ବିଜୟ ମହାପାତ୍ରଙ୍କର ଏକ ବଡ଼ ଭୂମିକା ରହିଛି। ଗୋଟିଏ ପଟରେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ, ତାର କିଛି ଦିନ ପରେ ପୁଣି ଜାନକୀ ବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ, ଆଉ ଏଥିରେ ମୁଖ୍ୟ ଭୂମିକାରେ ରହୁଛନ୍ତି ବିଜୟ ମହାପାତ୍ର ଏବଂ ବର୍ତ୍ତମାନ ରାଜନୀତିରେ ସେ ପ୍ରାସଙ୍ଗିକ ହୋଇ ରହିଛନ୍ତି। ରବି ଦାସ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ତ ଜାନକୀ ବାବୁ ସତରେ ଏ କଥା କହିଥିବେ ବୋଲି ଆପଣଙ୍କର ବିଶ୍ୱାସ ହଉଛି? କାରଣ ଜାନକୀ ବାବୁ କୌଣସି ଭିଡିଓ ଆମ ପାଖରେ ନାହିଁ, ତାଙ୍କର କିଛି ଅଡିଓ କ୍ଲିପ୍ ଆମ ପାଖରେ ନାହିଁ, ପେପର କଟିଂ କିଛି ଆମ ପାଖରେ ନାହିଁ। ତ ଏଇଟା ଗୋଟେ ପଲିଟିକାଲ ନାରେଟିଭ କି, ରାଜନୀତିକୁ ସରଗରମ କରିବା ପାଇଁ, ରବି ବାବୁ?
ନାଇଁ, ବିଜୟ ମହାପାତ୍ର ଯାହା କହିଲେ ଏଇଟା ଆଜି ସିନା କାଲି ଜାନକୀ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସରେ ସିଏ ଅତିଥି ଭାବରେ ଥିଲେ ବା ଆମ ନାଗରିକ ମଞ୍ଚ ତରଫରୁ ହଉଥିଲା, ନାଗରିକ ମଞ୍ଚରେ ସିଏ ମୁଖ୍ୟ ଭାବରେ ସେ ଭାଷଣ ଦେଇକି ସେ କଥା କହିଲେ। କିନ୍ତୁ ଏଇ କଥା ସେ ଆଗରୁ ମଧ୍ୟ କହିଛନ୍ତି। ମୁଁ ତାଙ୍କ ବ୍ୟକ୍ତିଗତ ଭାବରେ ଜାଣିଛି, ସେ କଥା ସେ ଆଗରୁ ମଧ୍ୟ କହିଛନ୍ତି ଏବଂ ତାଙ୍କର ଯୋଉ ଯାହା ଜରିଆରେ କହୁଥିଲେ, ଯୋଉ ଯିଏ ତାଙ୍କୁ ବାର୍ତ୍ତା ଦେଇଥିଲେ ଅରୁଣ ଦେ, ସିଏ ମଧ୍ୟ ମୋର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ।
ଆପଣଙ୍କୁ କହିଛନ୍ତି ଅରୁଣ ଦେ?
ଅରୁଣ ଦେ ଏକଥା କହିଥିବା ଏବଂ ଅରୁଣ ଦେ ମଧ୍ୟ ଏକଥା ସେତେବେଳେ କହିଥିବା, ଏକଥା ଆଜି ବିଜୟ ମହାପାତ୍ର ଗୋଟେ
କିନ୍ତୁ ଆପଣ ବହୁତ ଦିନ ପୂର୍ବରୁ ଜାଣିଥିଲେ।
ସଭାରେ କହିଲେ ବୋଲି ଆପଣ ସିନା କହୁଛନ୍ତି ଖବରକାଗଜ ବାହାରିଛି ବୋଲି।
ଆପଣ ବହୁତ ଦିନ ପୂର୍ବରୁ ଜାଣିଥିଲେ।
ଏକଥା ସିଏ ନିଜେ ବି କହିଛନ୍ତି, ଅରୁଣ ଦେ ସେତେବେଳେ ବଞ୍ଚିଥିଲେ ମଧ୍ୟ ଏବଂ ସେ କଥା
ଯେ ଜାନକୀ ବାବୁଙ୍କ କହିବାର ତାତ୍ପର୍ଯ୍ୟ କଣ?
ନାଇଁ, ସେତେବେଳେ ଯେତେବେଳେ ଜାନକୀ ବାବୁ ଥିଲାବେଳେ ତ ବିଜୁ ଜନତା ଦଳ ଫର୍ମେସନ ହେଲା ନା, ବିଜୁ ଜାନକୀ ବାବୁ କ୍ଷମତା ଥିଲାବେଳେ ଏବଂ ଯେତେବେଳେ ଜନତା ଦଳ ପରମିଶନ, ବିଜୁ ଜନତା ଦଳ ଗଠିତ ହେଲା, ସେ ଜାଣିଥିଲେ ବିଜୁ ଜନତା ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ କଂଗ୍ରେସକୁ କ୍ଷମତା ହଟେଇବା। ଏ କଥା ମତେ ଜାଣିଥିଲେ ଜାଣି
ତ ସିଏ ଥିଲେ ପ୍ରତିଦ୍ୱନ୍ଦ୍ୱୀ, ପ୍ରତିପକ୍ଷ।
ପ୍ରତିପକ୍ଷ।
ତେଣୁ ପ୍ରତିପକ୍ଷ ନେତାଙ୍କ ପରାମର୍ଶକୁ ବିଜୟ ବାବୁ ଏତେ ସିରିୟସଲି ନଉଥିଲେ କି ନାହିଁ?
ନେଲେନି କି ନେଲେ ନାହିଁ, ନେଲେ ନାହିଁ ବୋଲି ତ ଅସୁବିଧା ହେଲା। କିନ୍ତୁ କଥା ହଉଛି ସିଏ ଜାନକୀ ବାବୁ ଯେହେତୁ ଜଣେ, ଶୁଣନ୍ତୁ, ଜାନକୀ ବାବୁ ଜଣେ ଅଭିଜ୍ଞ ରାଜନେତା, ସେ ତ ଆପଣ ଅସ୍ୱୀକାର କରିବେନି।
ତ ଜାନକୀ ବାବୁ ଠିକ ପରାମର୍ଶ ଦେଇଥିଲେ। ଆଚ୍ଛା, ମତେ ରବାବୁ ଆପଣ କୁହନ୍ତୁ, ବିଜୟ ମହାପାତ୍ରଙ୍କ ସୁବିଧା ପାଇଁ, ତାଙ୍କ ଅସୁବିଧା ପାଇଁ ସେ ପରାମର୍ଶ ଦଉଥିଲେ ଯେ ତମେ ନିଜ ନିଜ ଭିତରେ କର, ନବୀନ ବାବୁଙ୍କୁ ଡାକ ନା, ଅସୁବିଧାରେ ପଡିବ।
ଏବଂ ଏଇ ଯୋଉ ଅଭିଜ୍ଞ ରାଜନେତା ନାଇଁ, ନାଇଁ, ତମେ କହିଲେ କାହିଁକିନା ସିଏ ଜାଣିଛନ୍ତି ତାଙ୍କର ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିରେ ଜାନକୀ ପଟ୍ଟନାୟକ versus ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଭର୍ସେସ ବିଜୁ ପଟ୍ଟନାୟକ ଯୋଉ ଚାଲିଥିଲା, ବିଜୁ ପଟ୍ଟନାୟକଙ୍କ ବର୍ତ୍ତମାନରେ ନ୍ୟାଚୁରାଲି ଜାନକୀ ପଟ୍ଟନାୟକ ଏକୁଟିଆ ରହିଲେ।
ଏ ପରାମର୍ଶ ପୁଣି ଦଉଛନ୍ତି ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ।
ସିଏ ଭାବୁଥିଲେ ଯେ ଏଥିରେ ଯଦି ପୁଣି ଓଡ଼ିଶାରେ ଗୋଟେ ରାଜ୍ୟ ଦଳ ହଉଛି, ସେଠି ବିଜୁ ପଟ୍ଟନାୟକଙ୍କ ପୁଅ ଆସୁଛନ୍ତି, ସେଇ ଅଧ୍ୟାୟଟା ଏକ୍ସଟେଣ୍ଡେଡ ହବ।
ହଁ, ଅର୍ଥାତ୍ ବିଜୟ ବାବୁଙ୍କ ସ୍ୱାର୍ଥ ପାଇଁ ସେ କହିନଥିଲେ, ନିଜ ସ୍ୱାର୍ଥ ପାଇଁ ଜାନକୀ ବାବୁ ଏ କଥା କହିଲେ।
ଜାନକୀ ବାବୁଙ୍କର ଦିଟା କଥା। ଯେ ଜାନକୀ ବାବୁ, ଯେ ଜାନକୀଙ୍କ ପରାମର୍ଶଟା, ଜାନକୀ ବାବୁ ଯୋଉ କଥା ବାର୍ତ୍ତା ପଠେଇଲେ, ସିଏ ବିଜୟଙ୍କ ସ୍ୱାର୍ଥ ପାଇଁ ମଧ୍ୟ ପଠେଇଲେ ଏବଂ ତାଙ୍କ ନିଜ ସୁବିଧା ପାଇଁ ପଠେଇଲେ। କହିଲେ ଏଇ କଥାଟା ତମେ କର।
ନିଜ ସୁବିଧା ପାଇଁ ଏକଥା କହିଲେ ଯେ ନବୀନ ବାବୁ ଆସିଲେ ବେଶୀ ପାୱାରଫୁଲ ହେଇଯିବ ବିଜୁ ଜନତା ଦଳ।
ନାଇଁ, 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 ସେଇ ଯୋଉ ଅଧ୍ୟାୟର ପରିସମାପ୍ତି ଘଟିଥିଲା ବୋଲି ଭାବୁଥିଲେ ସିଏ ବିଜୁ ପଟ୍ଟନାୟକଙ୍କ ବର୍ତ୍ତମାନରେ ଓଡ଼ିଶା ରାଜନୀତିରେ, ସେ ଅଧ୍ୟାୟଟା ପୁନର୍ବାର ପୁନର୍ଜୀବିତ ହବ। ଆକ୍ଚୁଆଲି ପୁନର୍ଜୀବିତ ମଧ୍ୟ ହେଲା। ଆପଣ ଜାଣିଛନ୍ତି, ଜାନକୀ ବାବୁଙ୍କ ସାଙ୍ଗରେ ସାଙ୍ଗେ ମଧ୍ୟ ନବୀନ
ବିଜୁ ବାବୁଙ୍କ ଲିଗାସି ରିଭାଇଭ କଲା ନବୀନ ବାବୁଙ୍କ ଜରିଆରେ।
ଏ କଥା ହେଲା। କିନ୍ତୁ ବର୍ତ୍ତମାନ ତାକୁ ନେଇକି ବିଜେଡିର ଯିଏ ପ୍ରବକ୍ତା କହୁଛନ୍ତି, ସେ ତ ଏତେ ନଥିଲେ, ସେ କହିପାରିବେ
ନାଇଁ, ଆପଣ ଟିକେ ଆଉ ଟିକେ, ଆମେ ସେଇ ପର୍ଯ୍ୟାୟକୁ ଯିବା, ଆପଣ ଟିକେ ଆଉ ଟିକେ କ୍ଲାରିଫାଏ କରନ୍ତୁ ଯେ ଜାନକୀ ବାବୁ ବିଜୟ ମହାପାତ୍ରଙ୍କୁ ଯୋଉ ପରାମର୍ଶ ଦେଲେ, ସେ ନିଜ ସ୍ୱାର୍ଥ ପାଇଁ ଦେଲେ ନା ବିଜୟ ମହାପାତ୍ରଙ୍କ ସୁବିଧା ପାଇଁ ଦେଲେ ନା ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସବଳ ନ କରିବା ପାଇଁ ଗୋଟିଏ ରଣକୌଶଳ ତିଆରି
ମୁଁ ଆପଣଙ୍କୁ ବୁଝେଇଦେଲି ପରା, ଦିଟା ଏକ ଦିଟା ଗୋଟେ ଜିନିଷ। ଓଡ଼ିଶାରେ ଯୋଉ ଚାଲିଥିଲା ରାଜନୈତିକ ଅଧା, ଓଡ଼ିଶାରେ ବିଜୁ ନବୀନ, ଏଇ ବିଜୁ ଜାନକୀ ପର୍ଯ୍ୟାୟ, ସିଏ ଭାବୁଥିଲେ ଯେ ବିଜୁ ପଟ୍ଟନାୟକଙ୍କ ବର୍ତ୍ତମାନରେ ବା ଗୋଟେ ସେ ଅଧ୍ୟାୟର ପରିସମାପ୍ତି ଘଟିଛି, ନୂଆ ଧରଣର ହବ। କିନ୍ତୁ ନୂଆ ଧରଣ ଭିତରେ ଏଇଟା ଯେତେବେଳେ ଖାଲି ବିଜୁ ଜନତା ଦଳ ହେଲା ଏବଂ ବିଜୁ ଜନତା ଦଳ ନିଷ୍ପତ୍ତି କରିଦେଲା ଯେ ବିଜେପି ସହିତ ହାତ, କାରଣ ଜନତା ଦଳରେ କାହିଁ କଥା ସେ କହିଲେ ନା, ଜନତା ଦଳରେ ଗୋଟେ ବହୁତ ଶକ୍ତିଶାଳୀ ଗୋଷ୍ଠୀ ଲେଡ୍ ବାଇ ଅଶୋକ ଦାସ ଆଣ୍ଡ ଏବଂ ଶ୍ରୀକାନ୍ତ ଜେନା କେନ୍ଦ୍ରମନ୍ତ୍ରୀ, ସେମାନେ ଚାହୁଁନଥିଲେ ଏଇଟା ହଉ ଏବଂ ଅଶୋକ ଦାସ ସେତେବେଳେ ଜନତା ଦଳର ସଭାପତି ଥିଲେ।
ନାଇଁ, ଠିକ ଅଛି ନା, ବହୁତ ଦିନର କଥା ହେଲାଣି, ଆମ ଭିଉଅର ମାନେ କେତେ କନେକ୍ଟ ହେଇପାରିବେ କଥାକୁ ଆମେ ଜାଣିନେ। କିନ୍ତୁ ବିଜୟ ମହାପାତ୍ର ଆଜି ଯେତେବେଳେ ସେଇ କଥା କହୁଛନ୍ତି ଗୋଟେ ମିଟିଂରେ, ଯେତେବେଳେ ବିଜୁ ଲିଗାସି ଆଉ ଜାନକୀ ବାବୁଙ୍କର ଶ୍ରାଦ୍ଧ ସଭାରେ ତାଙ୍କର ଯୋଗଦାନ ଘଟିଛି ଏବଂ ମିଡିଆରେ ଚର୍ଚ୍ଚା ହଉଛି, ତ ରବିବାବୁ, ସେ କଣ କହିବା ପାଇଁ ଚାହୁଁଛନ୍ତି? ବିଜୟ ମହାପାତ୍ର ସେ କହିବାକୁ ଚାହୁଁଛନ୍ତି ଭଲ ହେଇଥାନ୍ତା ଯଦି ମୁଁ ନବୀନ ବାବୁଙ୍କୁ ନ ଆଣିଥାନ୍ତି।
ଜାନକୀ ବାବୁଙ୍କ ସଭାରେ ସେ ଯାହା କହିଲେ ପୁରା ଦେଖନ୍ତୁ ଯେ ଜାନକୀ ବାବୁ ଆମର ପ୍ରତିଦ୍ୱନ୍ଦ୍ୱୀ ଥିଲେ ମଧ୍ୟ ଜାନକୀ ବାବୁଙ୍କର ଆପ୍ରୋଚ ଇଭିନ୍ ଟୁୱାର୍ଡସ ଅପୋଜିସନ ମଧ୍ୟ ଗୋଟେ ଭିନ୍ନ ଦୃଷ୍ଟିଭଙ୍ଗୀ ଥିଲା। ସେ ଗୋଟେ ରାଜନୈତିକ ଯୋଉ ବିଚାର ଯୋଉ ଶୁଣନ୍ତୁ, ମୁଁ ଏବଂ
କୋଉଠି ଭିନ୍ନ ଦୃଷ୍ଟି ଥିଲା? ଜାନକୀ ବାବୁ ଚାହୁଁଥିଲେ ବିଜେଡି ଦୁର୍ବଳ ହଉ, ସେଇଥିପାଇଁ ବିଜୟ ମହାପାତ୍ରଙ୍କୁ ହିଁ ପରାମର୍ଶ ଦଉଥିଲେ।
ମୁଁ କହିଲି ଯେତେବେଳେ ନାଗରିକ ମଞ୍ଚ ବିଜୁ ଲିଗାସି ବୋଲି ଆପଣ କହିଲେ, ମୁଁ ସେ ବାରମ୍ବାର ଏଇଠି ମଧ୍ୟ କହିଛି, ବିଜୁ ଲିଗାସି ଫିଗାସି କିଛି ନୁହଁ, ଏଇଟା ଗୋଟେ ରାଜନୈତିକ ସଂସ୍କୃତିର କଥା। ଏବଂ ସେ ସଭାରେ ମଧ୍ୟ ଆପଣ ଯାଇନଥିଲେ, ସେଥିରେ ସ୍ପଷ୍ଟ କରି ଦିଆଯାଇଛି ଯେ ଓଡ଼ିଶା ନାଗରିକ ମଞ୍ଚ ଯେ ସିଭିଲ ସୋସାଇଟି।
ଓକେ, ଆମେ ତା ପାଖକୁ ଯିବା। କିନ୍ତୁ ମୋର ଏ କଥାଟା ଟିକେ କ୍ଲାରିଟି ଦରକାର ଯେ ପ୍ରଥମ କଥା ହଉଛି, ଜାନକୀ ବାବୁ କଂଗ୍ରେସର ସୁବିଧା ଦୃଷ୍ଟିରୁ, ନିଜ ପଲିଟିକାଲ କ୍ୟାରିୟରର ସୁବିଧା ଦୃଷ୍ଟିରୁ ନବୀନ ବାବୁ ଦିଲ୍ଲୀରୁ ନ ଆସନ୍ତୁ ବୋଲି ଚାହୁଁଥିଲେ। ଆଉ ବିଜୟ ମହାପାତ୍ର ଯଦି ଆଜି ଏକଥା
ନବୀନ ସେତେ ଶକ୍ତିଶାଳୀ ଥିଲା କି ନା ନବୀନ ଲୋକପ୍ରିୟତା ଥିଲା କି?
ସେ ଅନୁମାନ କରୁଥିଲେ। ଆପଣ ତ ନିଜେ କହୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କର ଲିଗାସି ରିଭାଇଭ ହବ ନବୀନ ବାବୁଙ୍କ ଜରିଆରେ।
ନାଇଁ, ସେ ଯୋଉ ଅଧା ରାଜନୀତି ଚାଲିଥିଲା, ସେ ଅଧାର ଗୋଟେ ପରିସମାପ୍ତି ଘଟିବ।
ଯୋଉଥିପାଇଁ ସେ ଚାହୁଁଥିଲେ ତେଣୁ ବିଜୟ ମହାପାତ୍ରଙ୍କୁ ସେ ଚାହୁଁଥିଲେ ଯେ ତୁ ନିଜେ ନିଜେ କର, କିନ୍ତୁ ତାଙ୍କୁ ଆଉ ଦିଲ୍ଲୀରୁ ଡାକନା। ତେଣୁ ଆଜି ଯେତେବେଳେ ସେ
ନାଇଁ, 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 ସିଏ ଭାବୁଛନ୍ତି ସେତେବେଳେ ଯଦି ଆପଣ କାହିଁ କହିଲେ ଅଶୋକ ଦାସ କଥା କାମ ନେଇଗଲେ, ଯଦି ଓଡ଼ିଶା ଜନତା ଦଳ ଯଦି ପୁରା ମାତ୍ରାରେ ସେତେବେଳେ ରାଜି ହେଇଥାନ୍ତେ ଯେ ଆମେ ଓଡ଼ିଶାରେ ଗୋଟିଏ ଆଉ ଜାତୀୟ ଦଳ ରହିବୁନି, ରାଜ୍ୟ ଦଳ କରିବୁ ଅଶୋକ ଦାସଙ୍କ ସମେତ, ତାହେଲେ ତା ନାଁ ତ ଓଡ଼ିଶା ଜନତା ଦଳ ହେଇଥାନ୍ତା, ବିଜୁ ଜନତା ଦଳ ହେଇନଥାନ୍ତା। ଏଇଟା ବି ଆଲୋଚନା ସରିଥିଲା। ସେଇଟା ଯେହେତୁ ବିଭାଜନ ହେଲା, ସେ ବିଭାଜନ ଦ୍ୱାରା ଦଶରେ ଆସିଲା ବେଳକୁ ଲୋକ ବିଜୁ ଜନତା ଦଳ ନାଁ ଦେବାକୁ ଚାହିଁଲେ ଯେ ଜନତା ଦଳର ରାଙ୍କ ଆଣ୍ଡ ଫାଇଲ କି ଆକୃଷ୍ଟ କରିବାକୁ ହେଲେ ସେ ନାଁଟା କାମ ଦବ। ଦ୍ୱିତୀୟ କଥା ହଉଛି, ପୁଣି ତୃତୀୟରେ କାମ ଦବ, ଯୋଉ 14 ଜଣ ଏମଏଲଏ ରହିଗଲେ ବାହାରେ, ତେଣୁ ସବୁ ରାଙ୍କ ଆଣ୍ଡ ଫାଇଲకి ଆଣିବାକୁ ହେଲେ ବିଜୁ ପଟ୍ଟନାୟକଙ୍କ ପୁଅ ଭାବରେ ଯଦି ନବୀନ ପଟ୍ଟନାୟକ ସଭାପତି କରିବେ, ତାହେଲେ ସବୁ ରାଙ୍କ ଆଣ୍ଡ ଫାଇଲ ଓଡ଼ିଶାର ଏଇଠି ଏକଜୁଟ ହେବେ, ଏଇ ଭାବନା ନେଇ କରାଗଲା।
ରବିବାବୁ, ଆଉ ଗୋଟେ କଥା ଏଠି ଆସୁଛି। ଲେନିନ ମହାନ୍ତି କହୁଛନ୍ତି, ପରାମର୍ଶ ମଧ୍ୟ ଆମ ଦଳ ନେତାଙ୍କୁ ଦିଆଯାଇଥିଲା ଯେ ବିଜୟ ମହାପାତ୍ରଙ୍କୁ ଏଇ ଦଳରେ ସାମିଲ
ତାଙ୍କ ଦଳ କାହାକୁ ଦିଆଯାଇଥିଲା ସେ ନା କହିଛନ୍ତି?
ସେ କହିନାହାନ୍ତି।
ନା କହି ତ ନାହାନ୍ତି। ଆଉ ସେଥିରେ କଣ ମାନେ ଅଛି? ସିଏ ତ ନଥିଲେ ଏତେବେଳେ। ବିଜୁ ଜନତା ଦଳ ସମୟରେ ସିଏ ଥିଲେ କି? ସିଏ ତ ନଥିଲେ। ବିଜୁ ଜନତା ଗଠନ ବେଳେ ସିଏ କଣ ଥିଲେ କି? ସେ ନଥିଲେ।
ନା, ପଲିଟିକାଲ ନାରେଟିଭ କି? ମୋ କହିବା କଥା, ଜାନକୀ ବାବୁଙ୍କ ନାଁରେ ଆମେ ଗୋଟେ ପଲିଟିକାଲ ନାରେଟିଭ ତିଆରି କରୁଛେ କି, ଯାହାର କିଛି ପ୍ରମାଣ?
ନାରେଟିଭ। ନାଇଁ, ଏଇଟା ସତ କଥା, ଆପଣ ବୋଧେ ଜାଣିନାହାନ୍ତି। ସେଇଟା ଏବେ କହିଲେ। ଇଭିନ୍ ଯେତେବେଳେ ବିଜୁ ଜନତା ଦଳ ଗଠନ ପରେ ମୁଁ ମଧ୍ୟ ଯେହେତୁ ଅତି କ୍ଲୋଜଲି ଆଜ ଏ ଜର୍ଣ୍ଣାଲିଷ୍ଟ ଅତି କ୍ଲୋଜଲି ଆସୋସିଏଟ୍ ଥିଲି ଏଣ୍ଟାୟାର ଫର୍ମେସନ ପ୍ରକ୍ରିୟାରେ, ସେତେବେଳେ ମଧ୍ୟ ମୁଁ କହିଛି, ମୁଁ ମଧ୍ୟ ବିଜୟ ମହାପାତ୍ରଙ୍କୁ ମୋର କହିଛି ଯେ ଆପଣ ଗୋଟେ ପ୍ରଥମରୁ ଆଙ୍କର ନବୀନ ପଟ୍ଟନାୟକଙ୍କୁ ଯୋଉ କରିଥିଲେ ମଧ୍ୟ ତାଙ୍କୁ ଗୋଟେ ପ୍ରେସିଡେଣ୍ଟ କରାଗଲା ପରେ ଆପଣ ଆଉ ତାଙ୍କ ସାଥିରେ କନଫ୍ରଣ୍ଟେସନ ନ କରିକି ଲେଟସ୍
ତାଙ୍କ ସାଙ୍ଗରେ ଲଢନା ନବୀନ ବାବୁଙ୍କ ସାଙ୍ଗରେ। ଆପଣ ଏ ପରାମର୍ଶ ଦେଇଥିଲେ?
ମୁଁ କହିଥିଲି ଆବଶ୍ୟକତା ନାହିଁ, କାହିଁକିନା ଆମେ ବର୍ତ୍ତମାନ ମେନ୍ ଲକ୍ଷ୍ୟ ହେଲା ଯୋଉ ବିଜୁ ପଟ୍ଟନାୟକ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ଏଠି, ଜନତା ଦଳକୁ ବଞ୍ଚେଇବା କେବଳ ନୁହେଁ, ଆପଣ ଯଦି କଂଗ୍ରେସ ଗଢ଼ିବାକୁ ଚାହୁଁଛନ୍ତି ଏବଂ ବିଜେପି ସହିତ ଆପଣ ମେଣ୍ଟ ବି କରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ପରସ୍ପର ଭିତରେ ଆକୁ ନେଇକି କୌଣସି କନଫ୍ରଣ୍ଟେସନ, କିନ୍ତୁ କନଫ୍ରଣ୍ଟେସନ ହେଲା। କନଫ୍ରଣ୍ଟେସନ କାହିଁକି ନା ନବୀନ ପଟ୍ଟନାୟକ ନୂଆ ହେଲେ ମଧ୍ୟ ନବୀନ ପଟ୍ଟନାୟକ ପ୍ରଥମରୁ ଚାହିଁଲେ ଯେ complete control over the party. ଯଦିଓ ଇଏ ଥିଲେ ପାର୍ଲାମେଣ୍ଟ, ଇଏ ସଂଗଠନ ମୁଖ୍ୟ ଲୋକ ଥିଲେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର ଚେୟାରମ୍ୟାନ ଥିଲେ, କିନ୍ତୁ ସେଇ ଯୋଉ ପାୱାର ସେୟାରିଂ ପାଇଁ ନବୀନ ପଟ୍ଟନାୟକ ପ୍ରସ୍ତୁତ ନଥିଲେ। ସେଇଠୁ କନଫ୍ରଣ୍ଟେସନ ହେଲା।
ହଁ, ତ ବିଜୟ ମହାପାତ୍ରଙ୍କୁ ସମ୍ଭାଳି ହବନି, ତେଣୁ ନିଜେ ନିଜେ କର, ବିଜୟ ମହାପାତ୍ରଙ୍କୁ ବିଜେଡିରେ ସାମିଲ କରନା, ଏକଥା ପରାମର୍ଶ ଜାନକୀବାବୁ ଦେଇଥିବେ?
ନାଇଁ, ତମେ କାହିଁକି ଆଙ୍କୁ ହିଁ କରୁଛ, ମାନେ ତମମାନଙ୍କ ଭିତରୁ ହୁଅ କିଏ, ତାଙ୍କର କହିବା କଥା କି ଓଡ଼ିଶା, ମୁଁ କହିଲି ପରା ଓଡ଼ିଶା ଭିତରୁ ହେଇଥାନ୍ତେ, ହୁଏତ ଅଶ୍ୱ ଦାସ ବି ହେଇଥାନ୍ତେ କି ଆଉ କିଏ ହେଇଥାନ୍ତା, ଯଦି ସେଇଟା ଓଡ଼ିଶା ଜନତା ଦଳ ହେଇଥାନ୍ତା ଏବଂ ଜନତା ଦଳର ବିଭାଜନ ହେଇନଥାନ୍ତା, ଯଦି 14 ଜଣ ବିଧାୟକ ଅଲଗା ନ ରହିଥାନ୍ତେ ଯେ ଆମେ ବିଜେପି ସହିତ କରିବାନି, ଆମେ ଏକାଠି ରହିବା, ଆମେ ଆଞ୍ଚଳିକ ଦଳ କରିବା ନାହିଁ, ଏଇ ମତଲବରେ।
ଜାନକୀ ବାବୁ କଣ ବିଜୟ ମହାପାତ୍ରଙ୍କର ଶୁଭାକାଂକ୍ଷୀ ଥିଲେ?
ବିଜୟ ପାତ୍ରଙ୍କ ସହିତ ଶୁଭାକାଂକ୍ଷୀ ଥିଲେ, ଭଲ ସମ୍ପର୍କ ଥିଲା ଅଲ୍ ଥ୍ରୁ ଆଉଟ୍, ସେଥିରେ କିଛି ଭାବିବାର କଥା ନାହିଁ। କାହିଁ
ଆଉ ସେ ଚାହୁଁଥିଲେ ବିଜୟ ମହାପାତ୍ରଙ୍କ କ୍ୟାରିୟର ଆଗକୁ ଯାଉ।
ସମ୍ପର୍କ ନଥିଲା। ରାଜନୈତିକ ଜୀବନରେ ଯୋଉମାନେ ସେତେବେଳେ ରାଜନୀତି କରୁଥିଲେ, ବର୍ତ୍ତମାନ ଆପଣ ଯୋଉ ରାଜନୀତିରୁ ଯିଏ ଆମ ବିରୋଧୀ ସେ ଆମର ଶତ୍ରୁ, ଏଇ ଭାବନା ନଥିଲା। ମୁଁ ତ କାହିଁକି ଏଇ ଯୋଉ ବିଜୁ ଲିଗାସି କହିକି ଆପଣ କହିଲେ, ମୁଁ କହୁଛି, ବାରମ୍ବାର କହୁଛି, ଓଡ଼ିଶାରେ ଯୋଉ ରାଜନୈତିକ ସଂସ୍କୃତି ହଜି ଯାଇଛି, ଡାଇଲଗ ପ୍ରୋସେସ, ଆମର ଜଣେ ବିରୋଧୀ ଦଳ ହେଇପାରେ, କିନ୍ତୁ ବିରୋଧୀ ଦଳ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିବୁ ଏବଂ ବିରୋଧୀ ଯୋଉ ପ୍ରଶ୍ନ ଉଠୁଛନ୍ତି ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତାକୁ ମଧ୍ୟ ଶୁଣିବୁ। ଏଇ ଯୋଉ ଭାବଧାରା ଥିଲା, ଏଇ ଯୋଉ ଜିନିଷ ହେଇଗଲା ନାହିଁ, ଆଉ ଯିଏ ହେଇଗଲା ନେତା ହେଲା ସେ ହିଁ ପ୍ରଭୁ, ଆଉ ସେ ଦଳରେ ଯାଇ ରହିଲେ ସମସ୍ତେ ଚାକର, କେହି ପ୍ରଶ୍ନ କରିପାରିବେନି, ସାଧାରଣ ଲୋକ ବି ପ୍ରଶ୍ନ କରିପାରିବେନି। ଏଇ ଯୋଉ ଜିନିଷ ଚାଲିଛି ତାର ଗୋଟେ ପରିସମାପ୍ତି ଘଟିବ, ଲୋକ ଭିତରେ ଚେତନା ଆସିବ, ସେଇଟା ଓଡ଼ିଶା ନାଗରିକ ମଞ୍ଚ ହେଇଛି।
ଓଡ଼ିଶା ଓଡ଼ିଶା ନାଗରିକ ମଞ୍ଚ କଣ କେବଳ ଶ୍ରାଦ୍ଧ ସଭା, ଜୟନ୍ତୀ
ଓଡ଼ିଶା ନାଗରିକ ମଞ୍ଚର ମୁଖ୍ୟ ଜମା ନୁହେଁ, ଯଥାସଭା ଏଟା ଆରମ୍ଭ ହେଲା, କାହିଁକିନା କୋଉଠୁ ଗୋଟେ ତ ଆରମ୍ଭ କରିବ, ଯେହେତୁ ଆରମ୍ଭ
ବିଜୁ ବାବୁଙ୍କ ଠାରୁ ଆରମ୍ଭ ହେଇ ବର୍ତ୍ତମାନ ଜାନକୀ ବାବୁଙ୍କ ବାଟ ଦେଇ ଯାଉଛି।
ଜାନକୀ ବାବୁ ଭିତରେ ପଡିଲା, ଆପରେ କଣ ଜାନକୀ ବାବୁ ଆଉ ଆପରେ ଓଡ଼ିଶା ନାଗରିକ
ମଞ୍ଚ ଆପରେ କଣ ଆପଣ ଆଉ ଗୋଟେ ଶ୍ରାଦ୍ଧ ସଭାକୁ ଟାର୍ଗେଟ?
ଜମା ନୁହେଁ। ଆପଣ କାହିଁ ଭାବୁଛନ୍ତି? ମୁଁ ବା କହିଲି ଆପଣ ସେ ସଭାରେ ଯାଇଥିବେ, ଓଡ଼ିଶା ନାଗରିକ ମଞ୍ଚର ଉଦ୍ଦେଶ୍ୟ ବିଷୟରେ ସ୍ପଷ୍ଟ ଭାବରେ କୁହାଯାଇଛି, ତା ବାଦ ଆପଣ ସେଇଠି ପହଞ୍ଚ।
ନା, ବାବୁ, ଆପଣଙ୍କର ଏତେ ବଡ ବଡ ନେତା ଅଛନ୍ତି, ଏତେ ସମର୍ଥକ ଅଛନ୍ତି, ଏମାନେ ଡାକରା ଦେଲା ବେଳକୁ ସାରା ଓଡ଼ିଶାରୁ ଯାଇ ଲୋକ ପହଞ୍ଚି ଯାଉଛନ୍ତି। ତ ଏମାନେ କଣ ଏଇ ଶ୍ରାଦ୍ଧ ସଭାରେ ତାଙ୍କର ଗୁଣ ବର୍ଣ୍ଣନା କରିବା ପାଇଁ, ଆଲୋଚନା କରିବା ପାଇଁ ଏଇଭଳିଆ ମିଟିଂ ଚାଲିଥିବ ନା ଆର ଗୋଟେ ପଲିଟିକାଲ ଗୋଲ ଅଛି?
ନାଇଁ, ପଲିଟିକାଲ ଗୋଲ କଣ ହବ ମୁଁ ଜାଣିନି, କିନ୍ତୁ ଲୋକ ଯୋଉମାନେ ଆସିଥିଲେ ସେଦିନ, ଯେହେତୁ ଯୋଉମାନେ
ସେମାନେ କଣ ଏଇ ଶୁଣିବା ପାଇଁ ଆସିଥିଲେ ନା ସେମାନେ ଗୋଟେ ପଲିଟିକାଲ ପ୍ଲାଟଫର୍ମ ଦେଖୁଛନ୍ତି?
ସେମାନେ ଗୋଟେ ରାଜନୈତିକ ଭାବନା ସେମାନଙ୍କ ଭିତରେ ମଧ୍ୟ ଅଛି, କିନ୍ତୁ ସେ ରାଜନୈତିକ ଭାବନା
କିନ୍ତୁ ଆପଣଙ୍କ ନେତାମାନେ କହୁଛନ୍ତି ଆମର କିଛି ପଲିଟିକାଲ ଫୋରମ କରିବାର ନାହିଁ, ଆମର କିଛି
ଓଡ଼ିଶା ନାଗରିକ ମଞ୍ଚ ପଲିଟିକାଲ ଫୋରମ କେମିତି ହବ? ଓଡ଼ିଶା ନାଗରିକ ମଞ୍ଚ ପରା ଏଇଟା ଗୋଟେ ପଲିଟିକାଲ ଫୋରମ ହେଲେ ଆର ଦୁସରା ରୂପ ନେବାକୁ ପଡିବ। ସେଇଟା କିନ୍ତୁ ବର୍ତ୍ତମାନ ପାଇଁକା ଏଇଟା ଗୋଟେ ସିଭିଲ ସୋସାଇଟି ଅର୍ଗାନାଇଜେସନ ହିସାବରେ ଲୋକମାନଙ୍କୁ, ସିଟିଜେନ ମାନଙ୍କୁ ଆୱାର କରିବା, ଲୋକଙ୍କ ଭିତରେ ସାହସ ଉଠେଇବା, ବ୍ୟବସ୍ଥାକୁ ପ୍ରଶ୍ନ କରିବା, ସରକାରଙ୍କୁ ପ୍ରଶ୍ନ କରିବା।
ତ ବର୍ତ୍ତମାନ ବର୍ତ୍ତମାନ କଣ ଗୋଟେ ଆପଣ ବାବୁ, ସିଟିଜେନ ମାନଙ୍କୁ କୋଉଠି ଆୱାର କରିବା ପାଇଁ କେବଳ ନେତାମାନଙ୍କୁ ଆପଣ ଦେଖୁଛନ୍ତି? ନାଗରିକ ମଞ୍ଚରେ ସାଧାରଣ ନାଗରିକ, ଗୋଟେ ଡାକ୍ତର, ଗୋଟେ ଇଞ୍ଜିନିୟର
ଆସିଥିଲେ।
ସେମିତି ମଧ୍ୟ ବହୁତ ଆସିଥିଲେ, ଡାକ୍ତର ଆସିଥିଲେ।
ଆପଣ ତ ଦେଖଉଛନ୍ତି ଫଟୋ ଯୋଉମାନଙ୍କୁ, ସେମାନେ ହେଲେ ନେତା। ତାପରେ କହୁଛନ୍ତି ଆମର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଆପଣ ଦେଖୁଛନ୍ତି, ସେଦିନ ଗୁଡ଼ିଏ ଲୋକ ସେଦିନ କହିଲେ, ସେମାନେ ଗୁଡ଼ିଏ ପ୍ରଶାସନିକ ଅଧିକାରୀ ଥିଲେ ମଧ୍ୟ କହିଲେ, ସେମାନେ କଣ କୋଉ ପଲିଟିକାଲ ପାର୍ଟିର ଲୋକ?
ଇଏ ବଡ contradiction। ଆପଣ ଯୋଉମାନଙ୍କୁ ଡାକୁଛନ୍ତି, ତାହା ପ୍ରମାଣିତ କରୁଛି ଯେ ନାଗରିକ ମଞ୍ଚ ନେତାଙ୍କର ଗୋଟେ ପ୍ଲାଟଫର୍ମ।
ସେମାନେ ବିନା political party ସେ କାମ କରୁଛନ୍ତି। ନାଇଁ, ନାଇଁ, No.
ଆପଣ ତାକୁ ଭୁଲରେ କହୁଛନ୍ତି ଆମେ ନାଗରିକ ମାନଙ୍କ ସହିତ engage ହଉଛୁ।
ଆରେ ମୁଁ ତ ତା ଦେହରେ ମୁଁ କଣ ନେତା ନା କୋଉ ପାର୍ଟିରେ ଅଛି?
ଆପଣ ପଲିଟିକାଲ ଲୋକ ଥିଲେ, ଟାଇମ କଂଗ୍ରେସ ଥିଲେ, ରାଜନୈତିକ ସ୍ତରରେ କରିବା।
ନାଇଁ, political ନା, no, ନାଇଁ, ଗୋଟା ଏଇଭଳିଆ ବିଚାର ଗୋଟା ଓଡ଼ିଶାରେ ହଉ, ଓଡ଼ିଶାରେ ଲୋକଙ୍କ ଭିତରେ, ନାଗରିକ ଭିତରେ ଏଇ ଚେତନା ଆସୁ।
ତ ପଲିଟିକାଲ ଗୋଲ ଆର କିଛି ନାହିଁ।
ନାଗରିକ ଯୋଉ ପ୍ରଶ୍ନ କରନ୍ତୁ।
ପଲିଟିକାଲ ଗୋଲ କିଛି ନାହିଁ ଆର।
ପଲିଟିକାଲ ଗୋଲ କେତେବେଳେ ହବ? ଯେତେବେଳେ ପଲିଟିକାଲ ଗୋଲ ଯୋଉମାନେ ଆସିଥିଲେ, ତାଙ୍କ ଭିତରେ ଗୋଟେ ପଲିଟିକାଲ ଗୋଲ ଅଛି। ଆପଣ ଯେମିତି କହିଲେ, ରାଜନୈତିକ ଲୋକ ଯୋଉଠି ଏକାଠି ହୁଅନ୍ତି, ପଲିଟିକାଲ ଦିଗ ଦେଖନ୍ତି।
ସେମାନେ ସେମାନେ କଣ କେବଳ ଶ୍ରାଦ୍ଧ ସଭା, ଜୟନ୍ତୀ କରିବାକୁ ଆସୁଛନ୍ତି?
ଏକ୍ଜାକ୍ଟଲି। ମୁଁ ସେଠି ଯୋଉ ଶହ ଶହ ଲୋକ ଆସିଥିଲେ, ମୁଁ ସେମାନଙ୍କ ଆଲୋଚନା କରିଛି। ସେମାନଙ୍କ ଭିତରେ ସେଇ ଭାବନା ଅଛି, ସେ ଭାବନା ରହିବା ସ୍ୱାଭାବିକ। କିନ୍ତୁ ସେ ଭାବନା ଅନୁସାରେ କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ ନାଗରିକ ମଞ୍ଚ କୌଣସି ମନସ୍ଥ କରିନାହିଁ ବା କାର୍ଯ୍ୟ କରିନାହିଁ।
କରିବା ପାଇଁ ଚିନ୍ତା କରୁଛି?
ନାଇଁ, କଣ ମୁଁ ଜାଣିନି। ନାଗରିକ ମଞ୍ଚ ତ ପ୍ରଥମ ବୈଠକ ଆନୁଷ୍ଠାନିକ ଭାବରେ ହେଇନି।
ଦ୍ୱିତୀୟ ବୈଠକ ସରିଲାଣି।
ଦ୍ୱିତୀୟ ବୈଠକ ନୁହେଁ, ଦ୍ୱିତୀୟ ବୈଠକ।
ଦିଟା ଇଭେଣ୍ଟ ସରିଲାଣି ନା?
ଜାନକୀଙ୍କର ଶ୍ରାଦ୍ଧ ସଭା ଥିଲା ବୋଲି ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଚାହିଁଲେ, ଏଇଟା ମଧ୍ୟ ଯେହେତୁ ଆମେ ବିଜୁ ପଟ୍ଟନାୟକଙ୍କର କରିଛେ, ଏଇଟା ମଧ୍ୟ କରାଯାଉଛି।
ତ ମୋର ଲାଷ୍ଟ କ୍ୱେଶ୍ଚନ ବାବୁ, ଯେ ଏଇ ଶ୍ରାଦ୍ଧ ଜୟନ୍ତୀ ବାଦେ ଆଉ କଣ କାମ କରିପାରିବ ନାଗରିକ ମଞ୍ଚ?
ଏବଂ ମୁଁ ଏକମତ। କଣ କହିଲି ଆପଣଙ୍କୁ, ଏଇଟା ଓଡ଼ିଶାର ସବୁଠୁ ପାୱାରଫୁଲ ସିଭିଲ ସୋସାଇଟି ଅର୍ଗାନାଇଜେସନରେ ଆମେ ପ୍ରଥମେ ପରିଣତ କରିବାକୁ ଚାହୁଁଛୁ। ରାଜନୈତିକ କଥା ସରକାର ପ୍ରଶ୍ନ କରିବନି, ବ୍ୟବସ୍ଥାକୁ ପ୍ରଶ୍ନ କରିବନି, ଯୋଉଟା ନାଗରିକର ଅଧିକାର।
ସରକାର ବିରୁଦ୍ଧରେ ଆପଣ ଯିବେ? ସରକାର ବିରୁଦ୍ଧରେ ଆପଣ କହିପାରିବେ? ସେଟା କରିବେ ଆପଣ?
ଆମେ ବହୁତ ଯେମିତି ବର୍ତ୍ତମାନ ହୁଅନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଗୋଟେ ଭିଜନ ଡକୁମେଣ୍ଟ ଓଡ଼ିଶାରେ ହେଇଛି, 2036 ହେଇଛି ନା ନାଇଁ? ଏ ଭିଜନ ଡକୁମେଣ୍ଟ ନେଇ ଓଡ଼ିଶାରେ କେହି ପ୍ରଶ୍ନ କଲେଣି? ମୁଁ କହିବି।
ନାଗରିକ ମଞ୍ଚ କରିବ ପ୍ରଶ୍ନ ସରକାରଙ୍କୁ?
ନିଶ୍ଚୟ କରିବ ଯେ ଭିଜନ ଡକୁମେଣ୍ଟଟା ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ପାଇଁ
ସିଜିମାଳି ଯାଇ ଆପଣ ସଦ୍ୟ ବୁଲିକିରି ଆସିଛନ୍ତି, ତା ଉପରେ ପ୍ରଶ୍ନ କରିବେ? ବିଜୟ ମହାପାତ୍ର ପ୍ରଶ୍ନ କରିବେ?
ଶୁଣନ୍ତୁ, ବିଜୟ ମହାପାତ୍ର
ଯୋଉମାନେ ବିଜେଡିରୁ ବାହାରିଛନ୍ତି, ସେଇ ନେତାମାନେ କରିବେ କି?
ଆପଣ ବ୍ୟକ୍ତି ବିଶେଷରେ ଭାବନ୍ତୁନି।
ନା, ମୁଁ ସେଇମାନଙ୍କ କଥା
ମୋର କଥା କହୁଛି ଯେ ଭିଜନ ଡକୁମେଣ୍ଟ ନେଇ ଆପଣଙ୍କ ଭିତରେ ଧରନ୍ତୁ, ଆପଣ ଜଣେ ଏତେ ସଚେତନ ଲୋକ, ଏତେ ବଡ଼ ସାମ୍ବାଦିକ, ଆପଣ ତାକୁ କେବେ ପର୍ଯ୍ୟାଲୋଚନା କରିଛନ୍ତି? What is this? A vision document ଜରିଆରେ କଣ କୁହାଯାଉଛି? ଏଥିରେ ଗୋଟେ ସ୍ପେସିଫିକ ଡେଭଲପମେଣ୍ଟ ମଡେଲ ଓଡ଼ିଶା ଲୋକ ଉପରେ ନଦା ଯାଉଛି, ଯୋଉ ଡେଭଲପମେଣ୍ଟ ବିଷୟରେ ଓଡ଼ିଶାରେ କୌଣସି ଆଲୋଚନା ହେଇନି। ଯୋଉ ଡେଭଲପମେଣ୍ଟ ମଡେଲ ବିଷୟରେ ଓଡ଼ିଶାରେ କୌଣସି ଆଲୋଚନା ହେଇନି। କିଏ ଆଲୋଚନା କରୁଛି?
ନା, ଏସବୁ କାମ ଆପଣ କରିବେ ତ?
ଆରେ naturally ପ୍ରଶ୍ନ କରିବ।
ନା କେବଳ ଶ୍ରାଦ୍ଧ ସଭା ଆଉ ଜୟନ୍ତୀ ଭିତରେ ନାଗରିକ ମଞ୍ଚ କାମ ସାରିଦବ?
ନାଇଁ, ନା, ଯଦି ସିଭିଲ ସୋସାଇଟି ଅର୍ଗାନାଇଜେସନ ମାନେ ଏଇ ପ୍ରଶ୍ନ ତ କରିବ।
ତ ନେତାମାନେ ଯେହେତୁ ଆଗରେ ଅଛନ୍ତି, ତ ନେତାମାନେ ଯୋଉ କାମ କରନ୍ତି ଯେ ଗୋଟେ ରାଜନୈତିକ ପ୍ଲାଟଫର୍ମ ତିଆରି କରନ୍ତି, ଗୋଟେ ବିଚାର ମଞ୍ଚ ତିଆରି କରନ୍ତି, ଗୋଟେ ଡିସ୍କୋର୍ସ, ଗୋଟେ ଡାୟଲଗ ପାଇଁ କି ପଥ ପ୍ରସ୍ତୁତ କରନ୍ତି, ସେ କାମ କରନ୍ତି ଏବଂ ଗୋଟେ ରାଜନୈତିକ ଲକ୍ଷ୍ୟ ନେଇ କାମ କରନ୍ତି, ଯୋଉଠି ବିଜୟ ବାବୁଙ୍କ ଭଳି ନେତା ଅଛନ୍ତି, ପ୍ରଭାତ ତ୍ରିପାଠୀଙ୍କ ଭଳି ନେତା ଅଛନ୍ତି, ରବି ବାବୁଙ୍କ ଭଳି ପରାମର୍ଶଦାତା ଅଛନ୍ତି। କିନ୍ତୁ ଯେତେବେଳେ କିନ୍ତୁ ସର୍ବସମ୍ମୁଖରେ ନେତାମାନେ କହୁଛନ୍ତି ଆମର କୌଣସି ରାଜନୈତିକ ଗୋଲ ନାହିଁ, ଆମର କୌଣସି ପ୍ଲାଟଫର୍ମ ନାହିଁ, ଆମେ କିଛି ଦଳ କରିବାକୁ ଯାଉନୁ, ତାହେଲେ କେବଳ ଶ୍ରାଦ୍ଧ ଜୟନ୍ତୀ ଆଉ
ପରାମର୍ଶଦାତା ନୁହେଁ, ଆମେ ସେଠି କହିଛୁ ଏଇଟା ଏଇଟା ରାଜନୈତିକ platform ନୁହେଁ। ସେଇଟା କୁହାଗଲା। It's not a political platform.
କିନ୍ତୁ
ପଲିଟିକାଲ ପ୍ଲାଟଫର୍ମ ହେଲେ ତାର ସ୍ୱରୂପ ଅନ୍ୟ ପ୍ରକାର ହବ।
ହଁ, ହବ ତ?
ହେଇପାରେ, କିଏ କହିପାରେ, କିଏ କରିବ, ଏଇମାନ ଭିତରୁ କରିପାରନ୍ତି, କିନ୍ତୁ ମୁଁ ତ ତା ଦେହରେ ନାହିଁ।
ହେଇପାରେ।
କିନ୍ତୁ ନାଗରିକ ମଞ୍ଚ ଭାବରେ ମୁଁ କଣ ନାଗରିକ ମଞ୍ଚରେ ପଲିଟିକାଲ ପାର୍ଟିରେ ରହିବି?
ଯୋଉଦିନ ହବ ଆପଣ କଣ ପଳେଇ ଆସିବେ?
ମୁଁ କୌଣସି ଯେତେବେଳେ ମୁଁ କଂଗ୍ରେସ ଥିଲି, ଏମର୍ଜେନ୍ସି ହେଲା, କଂଗ୍ରେସ ଛାଡ଼ିଲି, ତାପରେ କୌଣସି ପଲିଟିକାଲ ପାର୍ଟି ମୁଁ ଯାଇଛି?
ତ ନାଗରିକ ମଞ୍ଚରେ ଆଲୋଚନା ନାଇଁ, ମତେ ଟିକେ କୁହନ୍ତୁ।
ବିଜୁ ଜନତା ଦଳ ଗଠନ ବେଳେ I was ମୁଁ ବିଜୁ ଜନତା ଦଳ ସଦସ୍ୟ ହେଇଛି କି?
ନାଇଁ, ଲଜିକାଲ କଣ୍ଟ୍ରାଡିକ୍ସନ ହଉଛି, ନାଗରିକ ମଞ୍ଚରେ ନେତାମାନେ ଆସିକି ଆଲୋଚନା କରୁଛନ୍ତି, ସେମାନଙ୍କ ଭିତରେ ଯଦି ଗୋଟିଏ ରାଜନୈତିକ ଲକ୍ଷ୍ୟ ରହିବ, ସେମାନେ ନାଗରିକ ମଞ୍ଚର ବାହାରେ ଯାଇକି ଏକାଠି ହେବେ, ଏହା କହୁଛନ୍ତି ଆପଣ?
ହେଲେ କରିପାରନ୍ତି, ମୁଁ କହିପାରେନି ଆ ଭିତରୁ ଲୋକମାନେ ନ କରିବେ କଥା ମୁଁ କହୁନି, କିନ୍ତୁ ଓଡ଼ିଶାର ବର୍ତ୍ତମାନ ପାଇଁ ଯୋଉ ନାଗରିକ ମଞ୍ଚର ଯୋଉ ଯାହା ହେଇଛି ଯେ କୋଉମାନେ କରୁଛନ୍ତି, ଯୋଉମାନେ ଏତେ ଦିନ ହେଲା ଓଡ଼ିଶା ରାଜନୀତି ସହିତ ଅଛନ୍ତି, ଓଡ଼ିଶା ରାଜନୈତିକ ସଂସ୍କୃତି ବ୍ୟବସ୍ଥା କ'ଣ ଜାଣିଛନ୍ତି, ଓଡ଼ିଶା ରାଜନୀତି ସଂସ୍କୃତି ପରସ୍ପର ମଧ୍ୟରେ ଶତ୍ରୁତା ଡିସ୍କସନ୍ ହୁଏ, ଡିଫରେନ୍ସ ହୁଏ, କୋଉ ଭାବରେ ଆଲୋଚନା ହୁଏ, ଯେକୌଣସି ଏବେ କୋରାପୁଟ ସିଜିମାଳ ଘଟଣା ପରେ ଓଡ଼ିଶା ରାଜଧାନୀରେ କାହିଁକି ଡାଇଲଗ ହବନି? କାହିଁକି ଡାଇଲଗ ହଉନି?
ଯଦି ନାଗରିକ ମଞ୍ଚ ଏସବୁ ଡାଇଲଗ କରେ, ବିଜୟ ବାବୁ ଆସନ୍ତି, ଅନ୍ୟ ନେତାମାନେ ଆସନ୍ତି, ଗୋଟେ ସତରେ ଡାଇଲଗ କରନ୍ତି, ଆମେ ଖୁସି ହବୁ ଏବଂ ଓଡ଼ିଶାରେ ରାଜନୈତିକ ଗତିବିଧି ଚଳଚଞ୍ଚଳ ହବ ରବିବାବୁ।
ଗଭର୍ଣ୍ଣମେଣ୍ଟର ଅପୋଜିସନ ଭିତରେ
ଏବଂ ଏଇ ଦିନକୁ ଅପେକ୍ଷା ରହିଲା ଯେ ଶ୍ରାଦ୍ଧ ସଭା ଆଉ ଜୟନ୍ତୀ ଉତ୍ସବ ବାହାରେ ନାଗରିକ ମଞ୍ଚ ଆଉ କଣ କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସଙ୍କୁ ଏ ସମ୍ପର୍କରେ ଅନେକ ଗୁଡ଼ିଏ କଥା କହିଥିବାରୁ। ଆଶା କରିବା ନାଗରିକ ମଞ୍ଚ ଗୋଟିଏ ବଡ଼ ଦାୟିତ୍ୱପୂର୍ଣ୍ଣ ସଂଗଠନ ଭାବରେ କାମ କରିବ, ଯାହା ଯାହା ରବିବାବୁ କହୁଛନ୍ତି ତାହା କରିବ। ଆଉ ରାଜନୀତି କରୁଥିବା ନେତାମାନେ ପ୍ରକୃତରେ ରାଜନୀତି କରିବେ ନା କେବଳ ଏଇସବୁ ସିଭିଲ ସୋସାଇଟିର କାମ ଭିତରେ ନିଜକୁ ସୀମିତ ରଖିବେ, ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଆମେ ଆରମ୍ଭ କରିଥିଲୁ କଥା ବିଜୁ ବାବୁଙ୍କର ନାଁରେ ଯୋଉ ଦଳ ହେଉଛି, ସେଥିରେ ବିଜୟ ମହାପାତ୍ରଙ୍କର ଭୂମିକା ଆଉ ଜାନକୀ ବାବୁ ପ୍ରକୃତରେ କ'ଣ କହିଥିଲେ। ମୁଁ ଭାବୁଛି ରବି ବାବୁ ଯୋଉ ଆନାଲିସିସ୍ କଲେ, ସେଥିରୁ ଅନେକ ଗୁଡ଼ିଏ ତଥ୍ୟ ଏବଂ ଅନେକ ଗୁଡ଼ିଏ କଥା ଆପଣ ଜାଣିପାରିବେ। ମତାମତ ଆପଣଙ୍କର ମତାମତ ରଖନ୍ତୁ ଏଇ ଭିଡ଼ିଓ ତଳେ ଯୋଉ କମେଣ୍ଟ ବକ୍ସ ଅଛି ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ, ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।